ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନୁପମା ସାମଲ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଆପଣମାନଙ୍କ ପରିବାରରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଭିଡ଼ିଓଟି ଆଜି କିଛି ଖାସ୍ ଅଛି। ତ ସେ ଖାସଟା କ'ଣ ଅଛି, ଆପଣମାନେ ତ ଯଦି ଭିଡ଼ିଓଟା ଦେଖିବେ ଫୁଲ୍ ତେବେ ଜାଣିପାରିବେ, ଯଦି ଅଧାରୁ ଦେଖିବେ କିଛି ବି ଜାଣିପାରିବେନି। ଆଉ ଗୋଟେ କଥା, ମୁଁ ଗଲା ଭିଡ଼ିଓ ଯୋଉଟା ଛାଡ଼ିଥିଲି ସାନ ଭାଇର ବାହାଘର ଅନୁଙ୍କ ମଜା ମସ୍ତି, ତ ସେଇଟା ଅଧାରୁ ଦେଖିଥିଲି ଆପଣମାନେ, ବାହାଘର ପର୍ଯ୍ୟନ୍ତ ମୁଁ ତ ଦେଖିନଥିଲି। ତ କ'ଣ ପାଇଁ ଦେଖିନଥିଲି ଆଉ ସେଠି କ'ଣ ପାଇଁ ପଳେଇ ଆସିଥିଲି, ରାଗିକି ପଳେଇ ଆସିଥିଲି କି ରୁଷିକି ପଳେଇ ଆସିଥିଲି କି ଖୁସିରେ ପଳେଇ ଆସିଥିଲି, ସେଇଟା ଆପଣମାନେ ଏବେ ହିଁ ଦେଖିପାରିବେ ଯଦି ଏଇ ଭିଡ଼ିଓଟା ଫୁଲ୍ ୱାଚ୍ କରିବେ ତେବେ। ତ କାକା ତ ତାଙ୍କ ଲକ୍ଷ୍ମୀ ଘରକୁ ନେଇ ସାରିଲେଣି, ବାକି ମୁଁ ଆମ ଘର ଲକ୍ଷ୍ମୀକୁ କେମିତି ଆଣିବି, କ'ଣ କରିବି ଆଉ କୋଉଠିକି ଯାଉଛି ଆମ ଘର ଲକ୍ଷ୍ମୀକୁ ଆଣିବା ପାଇଁ, ସେଇଟା ଆପଣମାନେ ଏଇ ଭିଡ଼ିଓରେ କମ୍ପ୍ଲିଟ୍ ଦେଖିଲେ ଜାଣିପାରିବେ। ଆଉ ଗୋଟେ କଥା, ଏଇ ଲକ୍ଷ୍ମୀ ତ ଘରେ ଘରେ ହିଁ ଅଛନ୍ତି, ଆଉ ଏଇ ଲକ୍ଷ୍ମୀ ଯଦି ଭଲରେ ସମ୍ମାନ ଯଦି ଘରକୁ ନ ଅଣାଯିବ ତେବେ ଜାଣିଛନ୍ତି ନା, ଏତିକି ଟିକେ ବି ଖାଇବାକୁ ମିଳିବନି, ବହୁତ କାନ୍ଦ ଲାଗିବ। ତେଣୁ ଚାଲନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ମୁଁ ଆସିଛି ଏଠି କୋଉଠିକି ଆପଣମାନେ ଜାଣିବେ, ତ ଟିକେ ଆଗକୁ ଯିବା ଆଉ ଦେଖିବା। ତ ଘରକୁ ମୁଁ ମା ଲକ୍ଷ୍ମୀଙ୍କୁ ନେବା ପାଇଁ ମାନେ ବ୍ୟବସ୍ଥା କରୁଛି। ତ ସେ ବ୍ୟବସ୍ଥାଟା କ'ଣ ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ ଚାଲନ୍ତୁ ମା ଲକ୍ଷ୍ମୀଙ୍କୁ ଶୀଘ୍ର ଶୀଘ୍ର ଆଣିବା ଘରକୁ। ତ ବହୁତ ବ୍ୟସ୍ତ ବି ଅଛି। ଦେଖନ୍ତୁ, ମୁଁ ଆସିଛି ବର୍ତ୍ତମାନ ବିଲକୁ। ତ ଆଉ ଥରେ ଆପଣମାନଙ୍କୁ ଆମ ବିଲକୁ, ଆମ ଗାଁ ବିଲକୁ ସ୍ୱାଗତ। ତ ଏବେ ମା ଲକ୍ଷ୍ମୀକୁ ସମସ୍ତେ ନେଇଗଲେଣି, ଦେଖନ୍ତୁ ପୁରା ଫାଙ୍କା ହେଇସାରିଲେଣି। ବାକି ଆମେ ଆମ ଘରକୁ କେମିତି ମା ଲକ୍ଷ୍ମୀକୁ ନେଇକି ଯିବୁ ବିଲରୁ, ତ ସେଥିପାଇଁ ବ୍ୟବସ୍ଥା ଜୋରଦାର ଚାଲିଛି। ତ ସେ ଜୋରଦାର ବ୍ୟବସ୍ଥାଟା କ'ଣ ଆପଣମାନେ ଆଗକୁ ଗଲେ ଜାଣିପାରିବେ। ତ କୋଉ ରାସ୍ତା ଦେଇକି ଯିବି କ'ଣ କରି ଜାଣିପାରୁନି। ମୋ ଯା ମାନଙ୍କ ସାଙ୍ଗରେ ବି ଆସିଛି, ପଛରେ କାକା ବି ଆସିଛନ୍ତି, ଦେଖନ୍ତୁ। ତ ଯିବା। ତ ସାଙ୍ଗମାନେ, କାଲି ତ ଆପଣମାନେ ଦେଖିଲେ ଯେ ଗଲା ଭିଡ଼ିଓରେ ମୁଁ ଯାଇଥିଲି ମୋ ସାନ ଭାଇ ବାହାଘରକୁ। ତ ଦେଖନ୍ତୁ, ରାତିରେ ହିଁ ପଳେଇ ଆସିଲେ, ସେତେବେଳକୁ ରାତି 1:30 ହେଲାଣି। ତ ଆସି ପୁଣି ସକାଳେ ମାନେ ଫୁର୍ସତ ଜମା ନାହିଁ। ତ ସକାଳେ ପୁଣି ଥରେ ଉଠି ଆଉ ଥରେ ଆମକୁ ବିଲକୁ ଆସିବାକୁ ପଡ଼ିଲା। ତ ସେଥିପାଇଁ ମୁଁ ଭାଇ ବାହାଘର ରହିପାରିଲିନି କି ଭାଇ ବାହାଘର ଫୁଲ୍ ଭିଡ଼ିଓ ଆପଣମାନଙ୍କୁ ବି ଦେଖେଇ ପାରୁନି। ତ ସେଥିପାଇଁ ବହୁତ ଦୁଃଖିତ ଅଛି। ଆଉ ଏବେ ଦେଖନ୍ତୁ, ବିଲକୁ ତ ଆସିଛି। ତ ବିଲରୁ କ'ଣ କ'ଣ ସବୁ ଆପଣଙ୍କୁ ସବୁ ଦେଖେଇବି, ବିଲରେ କ'ଣ ସବୁ ହେଉଛି ଆଉ ମା ଲକ୍ଷ୍ମୀକି ନେବା ପାଇଁ କେମିତି କ'ଣ ବ୍ୟବସ୍ଥା କରାଯାଉଛି, ସେସବୁ ବି ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରିବେ ଯେ ବିଲରେ ଏଠି କେମିତି ଧାନ କଟା ହେଉଛି। ଆଉ ଆଜିକାଲି ଯୁଗରେ ବହୁତ ଉନ୍ନତି ହେଲାଣି ଚାଷୀମାନଙ୍କ ପାଇଁ। ସେତେବେଳେ ବହୁତ କଷ୍ଟ ହେଉଥାଏ, କାହିଁକି ନା ଘରେ ସେମାନେ ବହୁତ ପରିଶ୍ରମ କରୁଥାନ୍ତି, ମାନେ ବିଲକୁ ଆସିବେ ଆଉ ବହୁତ ସମୟ ଲାଗୁଥାଏ ବି ଧାନ ନିଜେ ହାତରୁ କାଟି ନିଜେ ଅମଳ କରି। ତ ଆପଣ ଜାଣୁଥିବେ ସେତେବେଳେ ଯୁଗର କଥା, କିନ୍ତୁ ଏବେ ବହୁତ ଚେଞ୍ଜ ଆସିଲାଣି। ତ ସେସବୁ ଆପଣମାନଙ୍କୁ ମୁଁ ଦେଖିବି, ଚାଲନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମାନେ ଏତେ ଯୁଗ ଚେଞ୍ଜ ହେଇଯାଇଛି ଯାହାକି ଦେଖନ୍ତୁ ମାନେ ଚାଷୀମାନଙ୍କ ପାଇଁ ବିଲକୁଲ ହିଁ କଷ୍ଟ ନାହିଁ। ତ ଧାନ କାଟିବା ପାଇଁ ସୁବିଧା ଅଛି, ଧାନ ବାହାରିବା ପାଇଁ ବି ସୁବିଧା ଅଛି, ଜମା କଷ୍ଟ କରିବାକୁ ପଡ଼ିବନି। ତ ସାଙ୍ଗମାନେ, ମୁଁ ତ ଆସିଥିଲି ଦେଖନ୍ତୁ ଏଠି ମା ଲକ୍ଷ୍ମୀଙ୍କୁ ଘରକୁ ନବା ପାଇଁ, କିନ୍ତୁ ଆପଣ ତ ଦେଖିଲେ ଏଠି କେମିତି ଧାନ କଟା ହଉଛି, କ'ଣ କରାହଉଛି ମେସିନରେ। ତ ଏଠି ଦେଖି ନିଅନ୍ତୁ ଟିକେ ଆମ ପୁତୁରା ଛୁଆ, ଦେଉର ଛୁଆ ସମସ୍ତେ ଦେଖନ୍ତୁ କେତେ ମଜା କରିକି ଖାଉଛନ୍ତି। ମାନେ ବିଲରେ ଖାଇବାର ଗୋଟେ ଅନୁଭୂତି ପୁରା ଅଲଗା। ତ ମତେ ଟିକେ ଯାଚୁ ବି ନାହାନ୍ତି, ଖାଲି କହୁଛନ୍ତି କାକି ଆସ ଆସ, ଟିକେ ଯାଚୁ। ସବୁ ଖାଇସାରିଲେଣି, ଦେଖନ୍ତୁ ଖାଇସାରିଲେଣି, ଦେଖନ୍ତୁ ପେଟ ପୂଜା ତ ସବୁ ଠିକ ଠାକ ଅଛି ନା କଣ?
ଖିଆ ସରିଗଲା।
ଖାଇସାରିଲା ପରେ ମତେ ଡାକୁଛ?
ନା ନା, ଭୁଜା ଅଛି, ଭୁଜା ଅଛି।
ନା ନା, ତମେ ଖାଇସାରିଲା ପରେ ମତେ ଡାକୁଛ ତ?
ଅଛି ଅଛି ଅଛି।
ଦେଖନ୍ତୁ ଏତିକି ଟିକେ ରଖିଛନ୍ତି, ମୁଁ କଣ ଏତିକି ଟିକେ ଖାଇବି ତ? କୁହନି କୁହନି, ସେତିକି ଟିକେ ରଖିଛ କାକି, ସେତିକି ପେଟ ଅଛି ନା?
ଖିଆ ସରିଗଲା ପରେ ତମେ ଆଉଛ।
ବଡ ଚାଲୁ ଅଛନ୍ତି, ମାନେ ସେ ଭାବୁଛନ୍ତି କି ମୁଁ ଆଗେ ଖାଇସାରେ କାକି ପାଇଁ ଟିକେ ରଖିଦେବି, କାକି ତ ଡାକିଲେ ନିହାତି ଆସିବେ ନା, କାକି ତ ନିହାତି ଶୁଣିବେ, କାହିଁକିନା ମୁଁ ତାଙ୍କ କଥା ମାନେ ଅମାନ୍ୟ କରେନି, କାହିଁକିନା ଛୋଟ ପୁତୁରା ଛୁଆଟା ମତେ ଦେଖୁନାହାନ୍ତି କେତେ ଛୋଟ ପୁତୁରା ଛୁଆ, ଆହୁରି ଛୋଟ, ଏତିକି ଛୋଟ, ଏତିକି ଛୋଟ।
ଆଉ ଛୋଟ, ଆଉ ଜଣେ ବସିଛନ୍ତି ମୁହଁ ଗୁଡି।
ସେଇ ତ କଥା। ଦେଖ ତ ଦେଖନ୍ତୁ ଏଠି ଆଉ ଜଣେ ପୁତୁରା ଛୁଆ ତ ନା ଦେଉର ଛୁଆ?
ଦେଉର ଦେଉର।
ଦେଉର ଛୁଆ ମୁହଁ ଲୁଚେଇଛନ୍ତି ନା, ତ ଜାଣିନି ଦେଉର ପୁତୁରା। ଦେଖନ୍ତୁ ବହୁତ ନଟି ନଟି ଏମାନେ ସମସ୍ତେ। ତ କିଏ ଖାଇସାରିକି ଡାକୁଛନ୍ତି, କିଏ ଏତିକି ଟିକେ ମୁଢି ରଖିଛନ୍ତି ତ ଡାକୁଛନ୍ତି।
ଖିଆ ସରିଲା ପରେ ଆସିଲେ ଆଉ ଖିଆ ସରିଲା ପରେ ଆସିଲେ, ଆମେ ତ ଆଗୁଆ ବସିଗଲେଣି।
ହଁ, ଖିଆ ସାରିଲା ପରେ ଆସିଲେ ବଡ ଚାଲୁ ଅଛନ୍ତି ଜାଣିଛନ୍ତି ନା। ଆଉ ତ ଏବେ ଦେଖନ୍ତୁ ସମସ୍ତେ ଏଠି ବିଲରେ ଅଛନ୍ତି, ପ୍ରାୟ ସମସ୍ତେ ଘରେ କେହି ରହୁନାହାନ୍ତି ଏ ଟାଇମରେ, ଆସିକି ସବୁ ବିଲରେ ରହୁଛନ୍ତି, କାହିଁକି ନା ଜାଣିଥିବେ ତ ବିଲରେ ଏବେ ଧାନ କଟାକଟି ଚାଲିଛି ଆଉ ଘରକୁ ସମସ୍ତେ ଧାନ ନେବା ପାଇଁ ବ୍ୟସ୍ତ। ତ ସେଥିପାଇଁ ସବୁ ଆସୁଛନ୍ତି ଆଉ ବିଲରେ ମଜାମସ୍ତି ବି କରୁଛନ୍ତି, ତା ସାଙ୍ଗକୁ ଧାନ ନେଇକି ବି ଯାଉଛନ୍ତି। ତ ଦେଖନ୍ତୁ ଏ ସାଇଡରେ ତ ଏଠି କାମ ଚାଲିଛି। ତ ଏବେ ଆପଣମାନଙ୍କୁ ମୁଁ ଦେଖେଇବି, ଚାଲନ୍ତୁ ଆଗକୁ। ତ ସାଙ୍ଗମାନେ ଦେଖନ୍ତୁ ଏଠି ଆମର ଆଉ ଜଣେ କାକା ଧାନ ଗଛ ସବୁ କାଟୁଛନ୍ତି ଦାରେ। ତ ଆପଣ ତ ଦେଖିଲେ ସେଠି କାଟା ହଉଥିଲା କେମିତି ମେସିନରେ। ତ ଆଉ ଗୋଟେ ପ୍ରକାର ଦେଖନ୍ତୁ, ଏଇଟା ହଉଛି ପୁରୁଣା ଯୁଗର, ମାନେ ଏମିତି କାଟୁଥାନ୍ତି ଆଗରୁ, ଏମିତି କାଟୁଥାନ୍ତି, ତ ଏବେ ବି କାଟୁଛନ୍ତି କିଛି। ଆଉ ବିଲଟା ଦେଖନ୍ତୁ ପୁରା ଫାଙ୍କା, ଥରେ ଆପଣଙ୍କୁ ଆସିକି ଦେଖେଇଥିଲି ବିଲ ସାରା ପୁରା ଧାନ ଗଛ ହେଇଥିଲା। ଏବେ ଦେଖନ୍ତୁ ବହୁତ କଟା ସରିଲାଣି, ଆହୁରି କିଛି କିଛି ବାକି ଅଛି, କାଟି ନାହାନ୍ତି।
ମୁଁ କରିପାରୁନି ପାରା ଚିହ୍ନି। ସବୁ ଭାସିଗଲା। ମାନେ ଏଠି ଯେତେ କୁଟା କାଟା ହଉଛି ମେସିନରେ, ସିଏ ମାନେ ସହଜ ହଉନି, ଆଉ ବେଶୀ ପ୍ରୋବ୍ଲେମ ହଉଛି। କଣ ଯେ ସମସ୍ତେ ଦେଖୁଛନ୍ତି, ମାନେ ବିଲ ସାରା ନଈ ପଡିଛନ୍ତି। ତ କଣ ପାଇଁ ନଇଛନ୍ତି ଆପଣ ଜାଣିଛନ୍ତି? ଏସବୁ ହଉଛି କୁଟା ନେବେ, ତ କୁଟା ନେବେ, ଜାଳିବେ। କିଏ ଗାଈ ଖାଇବେ ନା? ତ ଦେଖ, କାହାର ଗାଈ ଖାଇବ? ତ ଆମ ଏ ଦିଦିଙ୍କର ଗାଈ ଖାଇବ। ତ ଦେଖନ୍ତୁ, ଏଠି ସବୁ ମାରପିଟ ଲାଗି ସାରିଲାଣି। କିଏ କହୁଛି ମୁଁ ଗୁଛିଥିଲି, ସେ ନେଇଗଲାଣି। ଏମିତି ସବୁ ଚାଲିଛି। ଦେଖନ୍ତୁ, ଏଠି ପୁରା ହାଲ୍ଲା। ତ ସାଙ୍ଗମାନେ ଦେଖନ୍ତୁ, ଯୋଉ କାମ କରିନଥିଲୁ ବାପ ଘରେ, ସେ କାମ କରିବାକୁ ପଡୁଛି। ତ ଦେଖନ୍ତୁ, ଏଠି କୁଟା ବସିକି ନେବାକୁ ପଡୁଛି। କଣ କରିବୁ, ପେଟ ପାଇଁ ତ ସବୁ ନାଟ ନା। ତ ସାଙ୍ଗମାନେ ଦେଖନ୍ତୁ, ବିଲରେ ତ ଦେଖିଲେ ଆପଣମାନେ ସେଠି କଣ ହଉଥିଲା। ଆଉ ଏଠି ଆସିକି ଦେଖନ୍ତୁ, ଟ୍ରାକ୍ଟରରେ ସବୁ ଧାନ ଆସିଥିଲା। ତ ଆମ ଧାନ ଏଠି ଢଳା ସରିଗଲାଣି। ଆଉ ଏଠି ଭାଇ ଅଛନ୍ତି, ସେଥିପାଇଁ ମୁଁ ବେଶୀ ପାଖକୁ ଯାଉନାହିଁ। ତ ଏଇଠି ଅଛି, ଭାଇ ଗଲା ପରେ ସେଠି ଯିବି। ଆଉ ଯେତିକି ଯାହା କାମ ଥିବ ସେଠି ମୁଁ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଆମର ଧାନ ମାନେ ମା ଲକ୍ଷ୍ମୀ ଆସି ପହଞ୍ଚିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆମର ବିଲରୁ ଆସି ସାରିଲାଣି ଧାନ। ତ ଏବେ ଟ୍ରାକ୍ଟର ଆସିଲା ଆଉ ଟ୍ରାକ୍ଟର ଏଠି ଧଳା ସାରିଲାଣି। ତ ତାକୁ ମୁଁ ଦେଖନ୍ତୁ, ମୁଁ ଆଉ ଦିଦି, ମା ସମସ୍ତେ ଖେଳେଇକି କେମିତି ଶୁକେଇଛୁ। ଆହୁରି ତାକୁ ଭଲସେ ପ୍ଲେନ୍ କି ପୁରା ପତଳାକି ଶୁକେଇବାକୁ ପଡିବ। ତ ଏବେ ପୁରା 2-3 ଦିନ ଶୁକେଇବାକୁ ପଡିବ ତାକୁ ଭଲସେ। ତାପରେ ଯାଇକି ସେ ଧାନ ଟିକେ ଭଲକି ଶୁଖିବ, କାହିଁକିନା ଓଦା ଓଦା ଅଛି ଏବେ। ତ ସାଙ୍ଗମାନେ, ଆପଣ ତ କାଲି ଦେଖିଲେ ଯେ ବିଲରୁ କେମିତି ମୁଁ ମା ଲକ୍ଷ୍ମୀକୁ ନେଇକି ଆସିଥିଲି। ଆଉ ସମସ୍ତେ ବି ନେଇକି ଆସିଲେ, ମୁଁ ଏକୁଟିଆ ନେଇକି ଆସିଲି? ସମସ୍ତେ ମିଶିକି ନେଇକି ଆସିଲେ। ମା ଲକ୍ଷ୍ମୀକୁ ଏକୁଟିଆ ନେଇକି ଆସିବି ହବନି। ତ ଦେଖିଲେ କେମିତି ଧାନ ଗଛ ଗୁଡ଼ିକ କଟା ହଉଥିଲା ମେସିନ ସାହାଯ୍ୟରେ। ତ ଟ୍ରାକ୍ଟରରେ ଆସିଲା ସବୁ ଧାନ ଦେଖନ୍ତୁ। ତ ମା ଲକ୍ଷ୍ମୀକୁ ଏଠି ବହୁତ ସୌକିନ ରଖାହେଇଛି, ବହୁତ ସୁରକ୍ଷିତ କରି ରଖାହେଇଥିଲା। ତ ଏତେ ସବୁ କଣ କି କିଛି ଏଥିରୁ ନେଇକି ଆମେ ସବୁ ଛାତ ଉପରେ ପକେଇବୁ, ତ ଛାତ ଉପରେ ଶୁଖେଇବୁ। ତ ମା ଲକ୍ଷ୍ମୀକି ବହୁତ ସୁରକ୍ଷିତ କରି ରଖିଛୁ, କାହିଁକିନା ଯଦି ଏଥିରୁ ମା ଲକ୍ଷ୍ମୀ କେହି ନେଇଯିବେ ତ ଆମ ସବୁ ସମ୍ପତ୍ତି ଚାଲିଗଲା ଭଳିଆ ଲାଗିବ। ତ ଦେଖନ୍ତୁ, ଏଠି ଯା, ଦେଢ଼ଶୁର ଆଉ ଆମ ବାବୁ, ମୁଁ ଆଉ ଶାଶୁଙ୍କ ତ ଅଣ୍ଟା ଠିକ୍ ସେ ନାହିଁ, ତଥାପି ସେ କରୁଛନ୍ତି। ତ ସମସ୍ତେ ଲାଗି ପଡ଼ିକି କାମ କରୁଛୁ। ତ ଚାଲନ୍ତୁ ଦେଖିବା ଆଜି ଆଉ କେତେ କାମ। ଏ ସମୟରେ ତ ବହୁତ ବ୍ୟସ୍ତ, ଆଉ ଆମେ ଏକୁଟିଆ ନୁହେଁ, ଘରେ ଘରେ ସମସ୍ତେ ବହୁତ ବ୍ୟସ୍ତ ଗାଁ ମାନଙ୍କରେ। ତ ଚାଲନ୍ତୁ କାମ କରିବା ଶୀଘ୍ର ଶୀଘ୍ର। କଥା କହିଲା ମାନେ କାମ ହେଇ ହିଁ ପାରିବନି। ତ ଦେଖନ୍ତୁ, ଏଠି ଆମ କାହ୍ନା କେମିତି ମା ଲକ୍ଷ୍ମୀକୁ ସିଏ ବି ନେବା ପାଇଁ ବହୁତ କଷ୍ଟ କରୁଛି, କାହିଁକିନା ସେ ଟିକେ ଭାତ ଫାତ ତ ଖାଇବ ନା। ମା ଲକ୍ଷ୍ମୀ ଯଦି ନ ନେବ କଣ ଖାଇବ? ଦେଖନ୍ତୁ ତା ମାମା ସାଙ୍ଗରେ କେମିତି ଲାଗି ପଡ଼ି କାମ କରୁଛି। କାହ୍ନା, କାହ୍ନା କଣ କରୁଛି? ତ ଏଠି ଦେଖନ୍ତୁ, ସମସ୍ତେ ମିଶିକି କାମ କରୁଛନ୍ତି। ତ କାହ୍ନା ବି ଦେଖନ୍ତୁ ପଛରେ କେମିତି ଦୌଡ଼ିଛି। ତ ସାଙ୍ଗମାନେ, ମା ଲକ୍ଷ୍ମୀଙ୍କୁ ଆଣିବା ପାଇଁ ଏତେ କଷ୍ଟ କରିବାକୁ ପଡୁଛି ନା, ବିଶ୍ୱାସ କରନ୍ତୁ, ବାପ ଘରେ ଏସବୁ କରୁନଥିଲି, ଖାଲି ଖାଉଥିଲି, ବେଶ ଛୋଟ ମୋଟ କାମ କରିଦେଉଥିଲି। କିନ୍ତୁ ଏଠି ଆସିକି ମାନେ କ'ଣ କରିବା, କରିବାକୁ ତ ପଡ଼ିବ ନା, ସବୁ ତ ପେଟ ପାଇଁ ନାଟ। ଆପଣ ତ ଫାଷ୍ଟରୁ ଜାଣିଛନ୍ତି ଏ କଥାଟା। ଆଉ ଦେଖନ୍ତୁ, ତ ସେଠି କିଛି ରଖାହେଇଛି ଧାନ, ତ ଏଠି କିଛି ଅଣା ହେଇଛି, ଅଧା ଅଧା କରିଦିଆହେଇଛି, କାହିଁକିନା ପତଳା ଯଦି ଆମେ କରିକି ଧାନକୁ ଶୁଖେଇବୁ ତେବେ ଧାନଟା ବହୁତ ସୁନ୍ଦର ସେ ଆଉ ଶୀଘ୍ର ଶୁଖିଯିବ। କାହିଁକିନା ଯଦି କେତେବେଳେ ମେଘ ଫେଘ ହେଲା କ'ଣ ହବ, ସେ କଥା ତ କହିହେବନି। ଧାନ ଅଛି ମାନେ ବର୍ଷା ତ ନିହାତି ଆସିବେ। ତ ଯଦି ବର୍ଷା ନ କରିବେ ତାଙ୍କ ମନ ଖୁସି ହେବ କି ଧାନ ସମୟରେ? ତ ପ୍ରାୟ ସମୟ ତ ଏମିତି ହୁଏ। ସେଥିପାଇଁ ଆମେ କ'ଣ କରୁଛୁ, ଯେତେବେଳେ ବିଲରୁ ଧାନଟା ନେଇକି ଆସିଛୁ ତ ଶୀଘ୍ର ସେ ଦେଖନ୍ତୁ ଧାନଟାକୁ କେମିତି ମାନେ ପତଳା ପତଳା କରିକି ଶୁଖେଇ ନେବୁ ଆଉ ମା ଲକ୍ଷ୍ମୀକୁ ତାଙ୍କ ଅମାର ଭିତରେ ସାବଦିକି ରଖିବୁ, ସାଇତି ସାବଦିକି ରଖିବୁ। ତ ସେଥିପାଇଁ ଚାଲିଛି ଜୋରଦାର କାମ। ଆଉ ଏଇ ଜୋରଦାର କାମରେ ଟଣା ପଡ଼ୁଛନ୍ତି ସମସ୍ତେ, ଏକୁଟିଆ ମୁଁ ନୁହେଁ, ସମସ୍ତଙ୍କୁ ପରିଶ୍ରମ ହେଉଛି। ତ ଦେଖନ୍ତୁ, ପତଳା ପତଳା କରି ଶୁଖା ହେଉଛି। ଯେତେ ଶୀଘ୍ର ମାନେ ପତଳା କରିଦିଆହବ ସେତେ ଶୀଘ୍ର ଶୁଖିଯିବ। ତ ଖାଇବା ପଛେ ଆଉ କାମ ପଛେ, ମା ଲକ୍ଷ୍ମୀକୁ ଆଣିବା ପାଇଁ ଏସବୁ କାମଟା ଆଗେ। ଦେଖନ୍ତୁ, ଏଠି ମା ବି ତାଙ୍କର ବି ଚଲେଇଛନ୍ତି କାମ। ତ ସମସ୍ତେ ମିଶିକି କଲେ କାମଟା କ'ଣ ହେଇକି ଶୀଘ୍ର ହେଇଯାଏ।